ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ମହାନଗର ନିଗମରେ ବ୍ୟାପକ ଦୁର୍ନୀତି ହେଉଥିବା ଦାବି ନେଇ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ 6 ଦଫା ଦାବି ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ନିରୀହ ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକୁଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ। କଟକ ମହାନଗର ନିଗମ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ଥଳେ ବିଭାଗୀୟ ଅଧିକାରୀ ଓ କମିଶନରଙ୍କ ନୀରବତା ବଡ଼ ସନ୍ଦେହ ସୃଷ୍ଟି କରିଛି। କଟକ ମହାନଗର ନିଗମ ଟେଣ୍ଡର କଲ୍ ନୋଟିସ୍ ନମ୍ବର 800 PW ତାରିଖ 11/2/2019 ନିମ୍ନମାନକ କାର୍ଯ୍ୟ କରି ବିଭାଗରୁ ଫାଇଲ ହଜାର ବ୍ୟାପକ ଅର୍ଥ ହେରଫେର ପିସି କାରବାର ଘଟଣା ଓ କନିଷ୍ଠ ଯନ୍ତ୍ରୀ ଗୀତାରାଣୀ ସାହୁ, ଉପ ଅଧୀକ୍ଷଣ ଯନ୍ତ୍ରୀ ନନ୍ଦକିଶୋର ପାଲ, ଅଧୀକ୍ଷଣ ଯନ୍ତ୍ରୀ ମନୀଷ ସରକାର କରିଥିବା ସମସ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି ନେଇ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ପକ୍ଷରୁ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମର 53 ନମ୍ବର ୱାର୍ଡ ଉତ୍କଳ ଆପାର୍ଟମେଣ୍ଟ ରୋଡଠାରୁ କୁସୁମ ଦେବୀ ମହିଳା ମହାବିଦ୍ୟାଳୟ ରୋଡ ପର୍ଯ୍ୟନ୍ତ ଏକ ଟେଣ୍ଡର କାର୍ଯ୍ୟ 37,01,024 ଟଙ୍କାକୁ ଠିକାଦାର ସୁଶାନ୍ତ କୁମାର ବେହେରା 7% ଅଧିକ ଅର୍ଥାତ୍ 39,60,126 ଟଙ୍କାରେ ଟେଣ୍ଡର ନେଇ କାର୍ଯ୍ୟ କରିଥିଲେ। କାର୍ଯ୍ୟ ଅତି ନିମ୍ନମାନର କରି ସୂଚନା ଫଳକ ନ ଲଗାଇ କାର୍ଯ୍ୟ କରି ଅର୍ଥ ହେରଫେର ପିସି କାରବାର ହୋଇଥିଲା। କାର୍ଯ୍ୟ କରିବାର 6-7 ଦିନ ମଧ୍ୟରେ ରାସ୍ତା ଫାଟିଥିବା ଗଣମାଧ୍ୟମରେ ପ୍ରକାଶ ହୋଇଥିବା ନେଇ ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ କହିଥିଲେ। ସୂଚନା ଅଧିକାରୀ ଆଇନରେ ରାସ୍ତା ଟେଣ୍ଡର, ସୂଚନା ଫଳକ, କାର୍ଯ୍ୟ ଫଟୋକପି, ରାସ୍ତାର ନମୁନା, ରାସ୍ତା କାର୍ଯ୍ୟ ତଦାରଖ ରିପୋର୍ଟ ସମ୍ପର୍କିତ ତଥ୍ୟ ସୂଚନା ଅଧିକାରୀ ଆଇନରେ ସିଏମସିକୁ ଆରଟିଆଇରେ ଆବେଦନ କରିଥିଲେ। ଦୀର୍ଘ 2 ବର୍ଷ ପରେ ସୂଚନାର ତଥ୍ୟ ନ ଦେଇ ସୂଚନା କମିଶନଙ୍କ ନିକଟରେ 3 ଥର ଶୁଣାଣି ହୋଇଥିଲା। ଏହାପରେ କଟକ ମହାନଗର ନିଗମ ଏହି କାର୍ଯ୍ୟରେ ଫାଇଲ ହଜିଯାଇଥିବା ଲିଖିତ ଜଣାଇବା ସହ କାର୍ଯ୍ୟ ଅଟକଳ ମୂଲ୍ୟ 39 ଲକ୍ଷରୁ 41,86,600 ଟଙ୍କା ହେବା ଏବଂ ଠିକାଦାରଙ୍କୁ 43,39,274 ଟଙ୍କା ପଇଠ ହୋଇଥିବା ଏବଂ କୌଣସି ଅଧିକାରୀର ତଦାରଖ ରିପୋର୍ଟ ନଥିବା କଥା ଜଣାପଡ଼ିଛି।
କଟକ 52 ନମ୍ବର ୱାର୍ଡ଼ରେ, 53 ନମ୍ବର ୱାର୍ଡ଼ରେ ଏବଂ ସେ ରୋଡ଼ଟି 52 53 ୱାର୍ଡ଼ ଉଭୟକୁ ସଂଯୋଗୀକରଣ କରୁଛି ଏବଂ ଉତ୍କଳ ଆପାର୍ଟମେଣ୍ଟଠାରୁ କୁସୁମ ଦେବୀ ଓମେନ୍ସ କଲେଜ ପର୍ଯ୍ୟନ୍ତ ତା ବାବଦରେ ଟେଣ୍ଡର କରାଯାଇଥିଲା ସିଏମ୍ସି ତରଫରୁ ଏବଂ ଟେଣ୍ଡର ପରେ 7% ଅଧିକା ମୂଲ୍ୟରେ ସମ୍ପୃକ୍ତ ଠିକାଦାରଙ୍କୁ କାମ ଦିଆହେଇଥିଲା ଏବଂ ସେ କାମ ନିମ୍ନମ ହେବାର ଯୋଗୁଁ କିଛି ଦିନ ପରେ ରାସ୍ତା ଫାଟିବାର ଦେଖାଗଲା। ଏବଂ କଟକ ଜିଲ୍ଲାର ସୂଚନା ଅଧିକାର ଅଭିଯାନ ଯେ ସଂଯୋଜକ ଅଛନ୍ତି ଜିତେନ୍ଦ୍ର ସାହୁ, ଏହାକୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ ଏବଂ ବାବଦରେ ତିନି ତିନି ଥର ଅପିଲ କଲା ପରେ ଯେଉଁ ସେ ରେକର୍ଡ଼ ଦେଲେ, ଯେଉଁ ତଥ୍ୟ ଦେଲେ, ସେ ତଥ୍ୟ ସନ୍ତୋଷଜନକ ନୁହେଁ। ଏବଂ ମୋର କହିବାର କଥା, ସେ ଯେଉଁ ରୋଡ଼ଟି ନିମ୍ନମାନର କାମ ହେଲା, ସେ ଯେଉଁ ଅର୍ଥ ଖର୍ଚ୍ଚ ହେଲା, ସେ ଅର୍ଥଟି ସାଧାରଣ ଲୋକଙ୍କର ଟିକସ ପଇସା, ଏଇଟା ସିଏମ୍ସି ନୋଟ୍ ଛପଉନାହିଁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକବଙ୍ଗଳା ପରିସରରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ 6 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଧାନ, ପାନ, ମୀନ ଏବଂ ସ୍ୱାଭିମାନୀର ମାଟି ବାଲିଆପାଳ ଦୀର୍ଘ ବର୍ଷ ଧରି ଅବହେଳାର ଶିକାର ହୋଇଆସୁଛି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନର ସ୍ଥାଣୁତା ଏଥିପାଇଁ ମୁଖ୍ୟତଃ ଦାୟୀ। ତେଣୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ବାଲିଆପାଳ ବିକାଶ ପାଇଁ ସ୍ୱର ଉତ୍ତୋଳନ କରିବାକୁ ବାଲିଆପାଳ ସ୍ୱାଭିମାନ ମଞ୍ଚର ଆବାହକ ତଥା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ଜ୍ୟେଷ୍ଠପୁତ୍ର ସତ୍ୟକାମ ମହାନ୍ତି ଆଜି ଏକ ପ୍ରେସ୍ ବିବୃତିରେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ମହାନ୍ତି ସୂଚନା ଦେଇ କହିଛନ୍ତି ଯେ 80 ଦଶକରେ ବାଲିଆପାଳ ବ୍ଲକ ଦୋଭୋଗଠାରେ ପ୍ରତିଷ୍ଠିତ ହୋଇଥିବା ଶ୍ରୀ ଗୋପୀନାଥ ସମବାୟ ସୂତାକଳ ଆଜି ବନ୍ଦ ହୋଇପଡ଼ିଛି। ଏହି ସୂତାକଳରେ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ସୂତାକଳ ଠିକ୍ ଭାବରେ ଚାଲୁନଥିବା ବେଳେ ହଠାତ୍ 2007ରେ ଜାନୁଆରୀ ମାସରେ ଏହାର ରିଙ୍ଗ ଫ୍ରେମ୍ ବିଭାଗରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି କିଛି ମେସିନ୍ ପୋଡ଼ି ଯାଇଥିଲା।
ସେତେବେଳେ ଅଳ୍ପ କିଛି ଅର୍ଥ ବ୍ୟୟ କରାଯାଇ ପୋଡ଼ିଯାଇଥିବା ମେସିନ୍ଗୁଡ଼ିକୁ ପରିବର୍ତ୍ତନ କରାଯାଇଥିଲେ ସୂତାକଳ ଆଜି ପର୍ଯ୍ୟନ୍ତ ଚାଲିପାରିଥାନ୍ତା। ମାତ୍ର ତାହା ନକରି ରାଜ୍ୟ ସରକାର ଏହାକୁ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି। ସୂତାକଳ 10 ବର୍ଷ ଧରି ବନ୍ଦ ରହିଥିବା ଫଳରେ 2007ରେ ପିକନ୍ ଇଲେକ୍ଟ୍ରୋନିକ୍ସ ନାମକ ଏକ କମ୍ପାନୀ ସରକାରଙ୍କଠାରୁ 3 କୋଟି 75 ଲକ୍ଷରେ ଏହାକୁ କିଣି ନେଇଥିଲା। ନେଇଥିବା କମ୍ପାନୀ ସୂତାକଳକୁ ପୁନଃ କାର୍ଯ୍ୟକ୍ଷମ କରିବ ବୋଲି ସରକାରଙ୍କ ସହ ଚୁକ୍ତି କରିଥିଲେ ମଧ୍ୟ ବିଗତ 6 ବର୍ଷ ମଧ୍ୟରେ ତାହା ଦେଖିବାକୁ ମିଳିନାହିଁ। ଇତିମଧ୍ୟରେ ଉକ୍ତ କମ୍ପାନୀ ମିଲ୍ରେ ଥିବା ସମସ୍ତ ମୂଲ୍ୟବାନ ଯନ୍ତ୍ରପାତି ଖୋଲି ନେଇ ଚାଲିଗଲେଣି। ସୂତାକଳରୁ ପୁନଃ କାର୍ଯ୍ୟକ୍ଷମ ଦାବିରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ ଯୁବକମାନେ ଏକତ୍ରିତ ହେବାକୁ ଆଜି ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଶ୍ରୀ ମହାନ୍ତି ଆହ୍ୱାନ ଦେଇଛନ୍ତି। ସେହିପରି ବାଲିଆପାଳକୁ ଏନ୍ଏସି କରିବା, ବାଲିଆପାଳରେ ଉତ୍ପାଦିତ ହେଉଥିବା ପରିବାକୁ ସଂଗ୍ରହିତ ରଖିବା ପାଇଁ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳର 28ଟି ପଞ୍ଚାୟତ ଓ ବସ୍ତାର 27ଟି ପଞ୍ଚାୟତ ରହିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ନାମ ବସ୍ତା ରହିଛି, ଯାହା ବାଲିଆପାଳବାସୀ ହିସାବରେ ତାର ନାମକୁ ପରିବର୍ତ୍ତନ କରି ବାଲିଆପାଳ ବସ୍ତା ନାମରେ ନାମିତ କରିବା, ମନୋରମ ଡାଗରା ବେଳାଭୂମି ବିକାଶ କରିବା ଏବଂ ବାଲିଆପାଳ ଇଡକୋ ଛକଠାରେ ଏକ ବୈଷୟିକ ଶିକ୍ଷାନୁଷ୍ଠାନ ଆଦି ଦାବିରେ ବାଲିଆପାଳ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ ପାଇଁ ପଦକ୍ଷେପ ନିଆନଗଲେ ବାଲିଆପାଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି।
ବାଲିଆପାଳର ସାମଗ୍ରିକ ଉନ୍ନତି, ବାଲିଆପାଳର ବିକାଶ, ବାଲିଆପାଳର ହକ୍, ବାଲିଆପାଳର ପରିଚୟ ପାଇଁ 6 ଦଫା ଦାବି ଅଛି। ବାଲିଆପାଳର ବିକାଶ ପାଇଁ ଆମେ ଦାବି କରୁଛୁ ଶ୍ରୀ ଗୋପୀନାଥ ସ୍ପିନିଂ ମିଲ୍କୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ଷମ କରାଯାଇ ସ୍ଥାନୀୟ ନିଯୁକ୍ତି ଦିଆଯାଉ। ବାଲିଆପାଳର ବିକାଶ ପାଇଁ ଡଗରା ବେଳାଭୂମିର ଭିତ୍ତିଭୂମିକୁ ଦୃଢ଼ କରାଯାଇ ପର୍ଯ୍ୟଟନ କ୍ଷେତ୍ରରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରାଯାଏ। ଆମ ଭାଇ ଭଉଣୀମାନେ ଯେଉଁ ପଡ଼ୋଶୀ ଦେଶରେ, ଦୂର ଦେଶରେ ଯାଇକି ଦାଦନ ଖଟୁଛନ୍ତି, ସେ ନିର୍ଯାତନାରୁ ଉଦ୍ଧାର କରାଯାଉ। ବାଲିଆପାଳର ଶିକ୍ଷାର ବିକାଶ ପାଇଁ ଏଠି ବହୁତ ସରକାରୀ ଜାଗା, ସରକାରୀ ବିଲ୍ଡିଂ ଖାଲି ପଡ଼ିଛି। ସେଥିରେ ସରକାରଙ୍କ ତରଫରୁ କିଛି ପ୍ରକାର ବୈଷୟିକ ଶିକ୍ଷାନୁଷ୍ଠାନ, ITI ହେଉ, ଡିପ୍ଲୋମା ହେଉ, ଇଞ୍ଜିନିୟରିଂ କଲେଜ ହେଉ, ନର୍ସିଂ ସ୍କୁଲ ହେଉ, ଖୋଲିବାର ବନ୍ଦୋବସ୍ତ କରାଯାଉ। ଏହିସବୁ ଦାବି ଗୁଡ଼ିକ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ। ସରକାରଙ୍କୁ ବି ଯାଇକି ଆମେ ବ୍ୟକ୍ତିଗତ ଭାବେ ଭେଟିକି ତାଙ୍କର ଅଧିକାରୀମାନଙ୍କୁ ଦାବିପତ୍ର ଦେବୁ। ଆମ ଦାବି ଗୁଡ଼ିକ 7 ଦିନ ଭିତରେ ପୂରଣ କରାଯିବାର ପଦକ୍ଷେପ ନିଆନଗଲେ ଆମେ ବାଲିଆପାଳ ବ୍ଲକ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିବୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାର ବାମନଘାଟି ଉପଖଣ୍ଡରେ 420ଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନାଯୋଗ୍ୟ ଯେ ବାମନଘାଟି ଉପଖଣ୍ଡ ସୀମାନ୍ତ ତିରିଂ ଥାନା ଅଞ୍ଚଳର ମାଙ୍କଡ଼ଘାଟିରେ ସୋମବାର ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଏକ ହୁଣ୍ଡାଇ କାରରେ 3 ଜଣ ଠକ ସାଧାରଣ ଲୋକଙ୍କୁ ଟଙ୍କା ରଖିଲେ 2-3 ବର୍ଷରେ ଦ୍ୱିଗୁଣିତ ହେବ, ହନୁମାନ ମୁଦ୍ରା ରଖିଲେ ବହୁ ଗୁଣରେ ବିକ୍ରି କରାଯାଇ ପାରିବ କହି ଭୁଆଁ ବୁଲାଇବା ଏବଂ ପ୍ରଭାବିତ ପ୍ରଲୋଭନ ଦେଖାଇ ଅର୍ଥ ଶୋଷଣ କରୁଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କାର ସହ 3 ଯୁବକଙ୍କୁ ଅଟକ ରଖିଥିଲେ। ସେମାନଙ୍କ ପାଖରୁ କାର, 5ଟି ପୁରୁଣା ତାମ୍ର ମୁଦ୍ରା, 3ଟି ମୋବାଇଲ ଜବତ କରିଥିଲେ। ତାଙ୍କ ମୋବାଇଲରୁ ପୋଲିସ ଜାଣିବାକୁ ପାଇଥିଲେ ଯେ 3 ଜଣ ଠକ ଲୋକଙ୍କୁ ପ୍ରଲୋଭିତ କରି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ନେଇଛନ୍ତି। ସେହି 3 ଜଣ ତିରିଂ ଥାନା ଅଞ୍ଚଳ ଜଟା ଗ୍ରାମର ଗୋବିନ୍ଦ ବିନ୍ଧାଣୀ, ଡମାଡିହି ଗ୍ରାମର ପ୍ରତାପ ସିଂ, ନାରାୟଣୀ ଗ୍ରାମର ମଙ୍ଗଳବାରୀ ବୋଲି ଜଣାପଡ଼ିଛି। କିଛି ଠକର ଶିକାର ହୋଇଥିବା ବ୍ୟକ୍ତି ତିରିଂ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏହାକୁ ନେଇ ରାଇରଙ୍ଗପୁର ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ 3 ଠକଙ୍କର କଳା କାରନାମା ଉପରେ ଅବଗତ କରାଇଥିଲେ। ପୋଲିସ ସେମାନଙ୍କ ନାମରେ 2/22 ଏବଂ 3/22 କେସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ସହ ତଦନ୍ତ ଜାରି ରଖିଛନ୍ତି ବୋଲି ଏସ୍ଡିପିଓ ଗଣମାଧ୍ୟମକୁ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ତିରିଂ ଥାନା ଅଧିକାରୀ ଶ୍ରୀ ଭାସ୍କର ନାୟକ ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଗତକାଲି ଆମର ତିରିଙ୍ଗର ଷ୍ଟାଫ୍ SI ପବିତ୍ର ମୋହନ ରାଉତ ଏବଂ ଅଲଗା ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ସମୟରେ ସେମାନେ ଖବର ପାଇଲେ ଯେ ମାଙ୍କଡ଼ି ଘାଟି ଏରିଆରେ 3 ଜଣ ବ୍ୟକ୍ତି ସେମାନେ ଲୋକମାନଙ୍କୁ, ନିରୀହ ଜନସାଧାରଣଙ୍କୁ 2 ବର୍ଷ 3 ବର୍ଷରେ ସେମାନେ ଯଦି ପଇସା ଇନଭେଷ୍ଟ କରିବେ ଡବଲ ହେଇଯିବ କହିକି ସେମାନେ ଠକୁଥିଲେ। ଆହୁରି ମଧ୍ୟ ସେମାନେ ହନୁମାନ ମୁଦ୍ରା ନିଅନ୍ତୁ ବୋଲି କହୁଥିଲେ, ତାଙ୍କଠୁ ଟଙ୍କା ନେଉଥିଲେ ଏବଂ ସେ ହନୁମାନ ମୁଦ୍ରା ପରବର୍ତ୍ତୀ ସମୟରେ ବଜାରରେ ବହୁତ ଦାମ ହେବ ବୋଲି ଏମିତି ଠକୁଥିଲେ। ଏହି ଖବର ପାଇ ସେମାନେ ଆମର OIC Bhaskar ପ୍ରଧାନଙ୍କ ନିର୍ଦ୍ଦେଶରେ ସେମାନେ ଭେରିଫାଏ କରିବା ପାଇଁ ଗଲେ ଏବଂ ଦେଖିଲେ ଗୋଟେ ହୁଣ୍ଡାଇ ଇଅନ୍ କାର୍ରେ 3 ଜଣ ବ୍ୟକ୍ତି ଥିଲେ। ସେମାନେ ହେଲେ ଗୋବିନ୍ଦ ବିନ୍ଧାଣୀ ଜଟା ଗ୍ରାମର, ଦାମାଡି ଗ୍ରାମର ପ୍ରତାପ ସିଂ ଆଉ ସାନନାରାୟଣୀ ଗ୍ରାମର ମଙ୍ଗଳବାରୀ। ଏ 3 ଜଣଙ୍କୁ ପାଇଲେ ଏବଂ ସେମାନଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ 5 ଗୋଟି ତମ୍ବା ମୁଦ୍ରା ପାଇଛନ୍ତି, ତାଙ୍କର ମୋବାଇଲ ଫୋନ୍ ପାଇଛନ୍ତି ଏବଂ ତାଙ୍କର ମୋବାଇଲ ଫୋନ୍ ଭେରିଫାଏ କଲା ପରେ ସେମାନେ ଦେଖିଲେ ସେମାନେ ଡିଫରେଣ୍ଟ ଲୋକଙ୍କୁ, ନିରୀହ ଜନସାଧାରଣଙ୍କୁ ସେମାନେ ମେସେଜ ପଠାଇଥିଲେ, ତମ୍ବା ମୁଦ୍ରା ସେ ହନୁମାନ ପଇସା କହିକି ତାର ଫଟୋ ପଠାଇଥିଲେ ଏବଂ ଠକିଥିଲେ। ଆହୁରି ମଧ୍ୟ ପ୍ରାୟ 20-25 ଜଣ ଲୋକଙ୍କୁ ପଇସା ଡବଲ ହେବ କହିକି ଠକିଥିଲେ। ଏ ସଂକ୍ରାନ୍ତରେ ଆମର କେସ୍ ନମ୍ବର 2 ଆଉ 3 ଆମର ଡେଟେଡ଼ 2/3 2/1/2023 ଆମର ପଞ୍ଜୀକରଣ ହେଇଛି ଏବଂ ତା ଆମର OIC Tiring Bhaskar Pradhan investigation କରୁଛନ୍ତି। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ଇନଭେଷ୍ଟିଗେସନ୍ ପରେ ଆହୁରି ଯଦି କିଛି ତଥ୍ୟ ଜଣାପଡ଼େ ତାହେଲେ ଆଉ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଜଣାପଡ଼ିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଗଜ ଗଜଉଛି ମଥୁରା, ଦୁଲୁକୁଛି ରଙ୍ଗମହଲ। କଂସ ମହାରାଜା ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ରାଜଦରବାର। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଗୋପପୁରରେ ପ୍ରେରଣା କରିଥିଲେ ପଡ଼ୋଶୀ ଦେଶର ରାଜା ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟ ମଣ୍ଡଳୀ ନିହତ ହେବା ଘଟଣା କଂସକୁ କରିଥିଲା ମର୍ମାହତ। ମହର୍ଷି ନାରଦଙ୍କ ପରାମର୍ଶରେ କଂସ ମହାରାଜା ଗୋପପୁରକୁ ଶଙ୍ଖାଚୂଡ଼ ନାଗକୁ ପ୍ରେରଣା କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଥିଲେ ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ବଳରାମ ଯୋଗ ଦେବା ପାଇଁ ଅଙ୍କୁର ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅଙ୍କୁର ଗୋପପୁର ଅଭିମୁଖେ କରିଥିଲେ ଗମନ। ସେପଟେ ରାଜଦରବାରରେ ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା, ଦୌଡ଼ିରାଣୀ ଦୂତି ଚାନ୍ଦ, ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନା ସହ କରୁଛନ୍ତି ରାସ ନୃତ୍ୟ। ଗୋପପୁରରେ ଗୋପୀ ଗୋପାଙ୍ଗନାମାନେ ଘର ଘର ବୁଲି ଦଧି ବିକ୍ରି କରିଛନ୍ତି। ପରମ୍ପରା ଅନୁସାରେ ଗୋପପୁରବାସୀ ଗିରି ଗୋବର୍ଦ୍ଧନ ପୂଜା କରିବା ବେଳେ କୋପ କରିଥିଲେ ଇନ୍ଦ୍ର। ଗୋପପୁରରେ ପ୍ରବଳ ବର୍ଷା ଝଡ଼ ତୋଫାନ ଯୋଗୁଁ ଗିରି ଗୋବର୍ଦ୍ଧନ ପର୍ବତକୁ ହାତରେ ଟେକି ଗୋପପୁରଙ୍କୁ ରକ୍ଷା କରିଥିଲେ ଗୋଲୋକ ବିହାରୀ ଶ୍ରୀକୃଷ୍ଣ। ସେପଟେ ଅବତାର ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରରେ କରାଯାଇଥିଲା ପୂଜା ଅର୍ଚ୍ଚନା। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ରାଧା ଗୋପୀ ଗୋପାଙ୍ଗନା ସହ ନୌକାରେ ବସି କରିଥିଲେ ନାବକେଳି। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚ ଗୀତର ଆସର। ଧନୁଯାତ୍ରା ମହୋତ୍ସବର ସପ୍ତମ ଦିବସରେ ମହାରାଜା କଂସଙ୍କ ନିର୍ଦ୍ଦେଶକ୍ରମେ ଧନୁଯାତ୍ରା ମହୋତ୍ସବ ପାଇଁ ଅଙ୍କୁର ଗୋପପୁର ଗମନ, ମହାରାଜା କଂସଙ୍କ ନଗର ପରିଭ୍ରମଣ, ଶ୍ରୀକୃଷ୍ଣଙ୍କ ଗିରିଗୋବର୍ଦ୍ଧନ ଧାରଣ, ଅଙ୍କୁର ଗୋପପୁରରେ ପ୍ରବେଶ, ଯମୁନା ନଈରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦର୍ଶନ, କୃଷ୍ଣ ବଳରାମଙ୍କ ସହ ଅଙ୍କୁରଙ୍କୁ ସାକ୍ଷାତ ପ୍ରଭୃତି ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରେରଣ କରିଥିଲି ରାଜନ୍ୟ ବର୍ଗ ଗୋପନଗ୍ରକୁ। ରଙ୍ଗ ସମାୟନ କରି ନିଜ ନିଜ ସୈନ୍ୟ ସାମନ୍ତ ନେଇ ଯାଇଥିଲେ ଯୁଦ୍ଧକ୍ଷେତ୍ର ଗୋପପୁର। ହେଲେ ରାଜନ୍ୟ ବର୍ଗ ଛତ୍ରଭଙ୍ଗ ହୋଇଗଲେ ସାମାନ୍ୟ ସେଇ କୃଷ୍ଣ ବଳରାମଙ୍କ ହସ୍ତେ। ତାପରେ ପ୍ରେରଣ କଲି ଶଙ୍ଖଚୂଡ଼।
ବହୁତ ଖୁସି ଲାଗଲା, ବହୁତ ଗର୍ବ ଅନୁଭବ କଲି ମୁଇଁ ଇନକେ ଆସିକିନା। ପହଲା ମୁଇଁ ଦର୍ଶକ ହିସାବେ ଆସିଥିଲି ଆଉ ଆଜି ଅତିଥି ହିସାବେ ଆସିକିନା ଇନୁ ଯୋଗଦାନ କଲି, ସେଟା ଗୋଟେ ନିଶ୍ଚୟ ବହୁତ ଅଲଗା ପ୍ରକାର ଅନୁଭୂତି ଥିଲା। ବହୁତ ଖୁସି ଲାଗଲା। ଆଉ ଆମେ ଯେନ୍ ଆମର ସଂସ୍କୃତିକେ ଇନୁ ବଞ୍ଚେଇକିନା ରଖିଛନ୍, ଆଗାମୀ ପିଢ଼ିକେ ଏଇଟା ଆମେ ଜଣାମୁ।
ଆଜି ମୁଁ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆସିଛି। ଯେତେବେଳେ ମୁଁ 18 ବର୍ଷ ଆଗରୁ ଆସିଥିଲି, ୟା ବିଷୟରେ ସଦାବେଳେ ଶୁଣିଛି। ପ୍ରଥମ ଥରେ ମୋତେ ସୌଭାଗ୍ୟ ମିଳିଛି ଆସିବା ପାଇଁ। और ये जो वर्ल्ड फेमस यात्रा ଅଛି, 2 ବର୍ଷ ହେଇପାରିଥିଲା ନାହିଁ। ଏଥିରେ ଆସିକେ ଏଇଟା जो हमारी हिस्टोरिकल एंड कल्चरल हेरिटेज ଅଛି और ଯେତେ ଲୋକ ଆସିଛନ୍ତି, ଆସିବେ, ୟାର ଗୋଟେ ପାର୍ଟ ହେଇକେ କଲଚରାଲ ଏକ୍ସଟ୍ରାଭେଗାଞ୍ଜା ଆମେ ବହୁତ ପ୍ରାଉଡ ଫିଲ୍ କରିଛୁ ଆଣ୍ଡ ଏଇଟା ଆଗେ ବି ଜାରି ରଖିବ ଏମିତି, ଏଇଟା ମୋର ପୁରା ଆଶା ଅଛି।
ମହାରାଜ କଣ ଆଦେଶ ରହିଥିଲା?
ଆମର ନାପକେଲି ହେଲା ରାଧା ସାଙ୍ଗରେ।
ତାପରେ ଘରେ ଘରେ ପଦଧୌତ କଲେ। ତାପରେ ଇନ୍ଦ୍ର ରାଜା କୋପ କରିଥିଲେ ଗୋପପୁରବାସୀଙ୍କୁ ହଇରାଣ କରିବା ପାଇଁ। ସେଥିପାଇଁ ମୁଁ କହିଲି ଗୋପବାସୀଙ୍କୁ କାହାକୁ ବି ଭୟଭୀତ ହେବାର ନାହିଁ। ଆମ ଗିରି ଗୋବର୍ଦ୍ଧନଙ୍କୁ ପୂଜାର୍ଚ୍ଚନା କରିଲୁ।
ମୋର ଏଇଟା ସୌଭାଗ୍ୟ କି ତୃତୀୟ ଥର ପାଇଁ ମୁଁ ରାଜ ଅତିଥି ହିସାବରେ ଆସିଥିଲି ଆଉ ବହୁତ ଭଲ ଲାଗିଲା, କାହିଁକିନା ବିଶ୍ୱର ନମ୍ବର 1 ନାଟକ ଯେଉଁଟାକି ମାନେ ଖୋଲା ମଞ୍ଚରେ ଏଇଠି ଅନୁଷ୍ଠିତ ହେଉଛି ଧନୁଯାତ୍ରା। ଆଉ ଏଥିରେ ଅନେକ ଦର୍ଶକମାନେ ମଧ୍ୟ ଆସିଥିଲେ ଆଉ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମୁଁ ଲାଭ କଲି। ନିଶ୍ଚିତ ଆଗାମୀ ଦିନ ଯେଉଁ ମୋର ମେଗା ଇଭେଣ୍ଟ ଅଛି, ତା ଦେହରେ ମୁଁ ଭଲ ଉନ୍ନତ ଧରଣର ପ୍ରଦର୍ଶନ କରିବି ବୋଲି ମୁଁ ସମସ୍ତଙ୍କର ଆଶୀର୍ବାଦ ନେଲି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଆଜି ପୂର୍ବାହ୍ନରେ ଭୁବନେଶ୍ୱର ଜୟଦେବ ଭବନଠାରେ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ସଂହତି ଦିବସ ପାଳିତ ହୋଇଯାଇଛି। ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଏକ ସାର୍ବଜନୀନ ଜନହିତକାରୀ ଲାଭବିହୀନ ଅସାଧାରଣ ଅନୁଷ୍ଠାନ, ଯାହା ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଜନସଚେତନତା ସୃଷ୍ଟି କରି ସ୍ଥାୟୀ ଶାନ୍ତି ଓ ସମୃଦ୍ଧି ଉଦ୍ଦେଶ୍ୟରେ କାର୍ଯ୍ୟ କରିଚାଲିଛି। ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଏଭଳି ଏକ ବିଶ୍ୱର ପରିକଳ୍ପନା କରିଛି, ଯେଉଁଠି ନାହିଁ ଭୟ, ଅଶାନ୍ତି ଓ ଆଶଙ୍କା। ସମଗ୍ର ବିଶ୍ୱରେ ସଂହତି ପ୍ରତିଷ୍ଠାନ ପାଇଁ ବିଶ୍ୱବ୍ୟାପୀ ବିଶ୍ୱ ସଂହତି ଦିବସ ଭାବରେ ପାଳନ କରିବାକୁ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ମିଳିତ ଜାତିସଂଘ ନିକଟରେ ପ୍ରସ୍ତାବ ରଖିଛି। ବସୁଧୈବ କୁଟୁମ୍ବକମ୍ ନୀତିରେ ଉଦ୍ବୁଦ୍ଧ ହୋଇ ସମଗ୍ର ବିଶ୍ୱକୁ ଏକ ବିଶ୍ୱ ଗ୍ରାମରେ ପରିଣତ କରିବାକୁ ବିଶ୍ୱବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଏହି ଦିବସ ପାଳନ ଅବସରରେ ପୃଥିବୀର ପ୍ରତ୍ୟେକ ଦେଶରେ ଜାତୀୟ ପତାକା ଏକତ୍ରୀକରଣ କରାଯାଇ ସାଙ୍କେତିକ ଭାବରେ ବିଶ୍ୱ ସଂହତି ଉପରେ ଗୁରୁତ୍ୱାରୋପ କରାଯାଇଛି। ସମଗ୍ର ବିଶ୍ୱରେ ଭରି ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜଟିଳ ସମସ୍ୟାର ସମାଧାନ ଓ ମୁକାବିଲା ପାଇଁ ପୃଥିବୀର କୌଣସି ଦେଶ ଆନ୍ତରିକତା ସହ ଆଗଭର ହେଉନଥିବା ଦୃଷ୍ଟିରୁ ବିଶ୍ୱର ପ୍ରତ୍ୟେକ ଦେଶର ସହଭାଗିତାରେ ଏକ ସର୍ବୋଚ୍ଚ କ୍ଷମତା ପ୍ରାପ୍ତ ମୁରବୀ ସରକାର, ବିଶ୍ୱ ସରକାର ଗଠନ ହେବା ଆବଶ୍ୟକ ବୋଲି ସମାରୋହରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ବିଶ୍ୱ ସଂହତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ରାଜକିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ଉତ୍ସବରେ ଡକ୍ଟର ପଣ୍ଡା ଅନୁଷ୍ଠାନର ଆଭିମୁଖ୍ୟ, କାର୍ଯ୍ୟକ୍ରମ, ବିଶ୍ୱ ଶାନ୍ତି ଓ ବିଶ୍ୱ ସଂହତି ଉପରେ ଆଲୋକପାତ କରିଥିଲେ। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜ ସଂସ୍କାରକ ଶ୍ରୀ ପଦ୍ମଚରଣ ନାୟକ, ଡକ୍ଟର ଭଗବାନ ପ୍ରସାଦ, ସାଂସଦ ଅମର ପଟ୍ଟନାୟକ, ଶ୍ରୀ ମନୋରଞ୍ଜନ ମହାପାତ୍ର, ସମ୍ପାଦିକା ସଂଘମିତ୍ରା ସାବତ ଏବଂ ପ୍ରବୀଣ ମହାନ୍ତି ପ୍ରମୁଖ ଯୋଗଦେଇ ଏହି ଦିବସର ମାହାତ୍ମ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. Kalahandi ଜିଲ୍ଲା କେସିଙ୍ଗା ଭବାନୀପାଟଣା ଜାତୀୟ ରାଜପଥ 26 ଚାନ୍ସର ବୈଶାଳୀ ପାନି ଫ୍ୟାକ୍ଟରୀ ନିକଟରେ ଏକ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ଅମରକୋଟରୁ ଦିଲଖୁସ ବସ୍ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଭବାନୀପାଟଣାର ଏକ ପରିବାର ଧନୁଯାତ୍ରା ଦେଖି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଚାଚିରି ପାଣି ଫ୍ୟାକ୍ଟରୀ ନିକଟରେ ବସ୍ କାର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମୃତକ ହେଲେ ଭବାନୀପାଟଣାର ଦିଲ୍ଲୀପ ଗୋଛାୟତ ଓ ଦିନେଶ ନାୟକ ବୋଲି ଜଣାପଡ଼ିଛି। କଳାହାଣ୍ଡି କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, DTV Odia. Kalahandi ବିକାଶ ପରିଷଦ ପକ୍ଷରୁ ନିଜ ହକ ଅଧିକାର ପାଇଁ କ୍ରାନ୍ତି ଯାତ୍ରା କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବିଭିନ୍ନ ପଞ୍ଚାୟତରେ କ୍ରାନ୍ତି ଯାତ୍ରା ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ବିକାଶ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁନୀତି ମୁଣ୍ଡ ଯୋଗଦେଇ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର 18ଟି ବ୍ଲକର ଜନସାଧାରଣଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରି ବିଭିନ୍ନ ବକ୍ତବ୍ୟ ଦେଇ ଉପସ୍ଥିତ ଥିବା ଅତିଥିମାନଙ୍କୁ ବୁଝାଇଥିଲେ।
ଆମେ କଳାହାଣ୍ଡି ବିକାଶ ପରିଷଦ ତରଫରୁ ଗୋଟେ କ୍ରାନ୍ତି ଯାତ୍ରା ଆମେ ଆରମ୍ଭ କରିଛୁ। 30 ଡିସେମ୍ବର କ୍ରାନ୍ତି ଦିବସ ଆମେ ଭବାନୀପାଟଣା ଠାରେ ପାଳନ କଲୁ ଏବଂ ଭବାନୀପାଟଣା ଠାରୁ ଏହି କ୍ରାନ୍ତି ଯାତ୍ରା ଯେଉଁ ବାହାରିଛି, ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକରେ ଏହି କ୍ରାନ୍ତି ଯାତ୍ରା ବୁଲିବ। ବିଭିନ୍ନ ବ୍ଲକର ସେଠିର ସରପଞ୍ଚ ହେଲେ, ସେଠିର ବ୍ଲକ ଚେୟାରମ୍ୟାନ୍ ହେଲେ, ଆମେ ସେମାନଙ୍କ ସହିତ କଥାବାର୍ତ୍ତା କରୁଛୁ ଆଉ ସେହି ଅଞ୍ଚଳର କ'ଣ ସମସ୍ୟା ଅଛି, ସେଇ ସମସ୍ୟାର ସମାଧାନ କେମିତି ହେଇପାରିବ ଆଉ ସମସ୍ତ କଳାହାଣ୍ଡି ବାସିନ୍ଦାଙ୍କର ନିଜ ଅଧିକାରର ସୁରକ୍ଷା ପାଇଁକି ଆମେ ଏହି କ୍ରାନ୍ତି ଯାତ୍ରା ଅଭିଯାନଟି ଚଲେଇଛୁ।
ଆମର ସୁନୀତି ମୁଣ୍ଡ, ଡକ୍ଟର ସୁନୀତି ମୁଣ୍ଡଙ୍କର ଅଧ୍ୟକ୍ଷତାରେ କର୍ଲାମୁଣ୍ଡା ଶିଶୁ ମନ୍ଦିର ଠାରୁ ଆରମ୍ଭ କରି ଯେଉଁ ଆମର କ୍ରାନ୍ତିକାରୀ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଇଟା ପ୍ରକୃତରେ ହେବା ଯୋଗ୍ୟ।
ଆଉ ଆମେ ସମସ୍ତେ ଯଦି ଏଇଭଳିଆ ସଚେତନ କଳାହାଣ୍ଡି, ଯେହେତୁ କଳାହାଣ୍ଡି ବିକାଶ ପରିଷଦର ସେ ଅଧ୍ୟକ୍ଷ ଆଉ କଳାହାଣ୍ଡିର ବିକାଶ ଲାଗି ଲାଗୁଛନ୍, ତ ଏ କଳାହାଣ୍ଡିର ବିକାଶ ଲାଗି ଆମେ ଯଦି ସମସ୍ତେ ସହଯୋଗ କରିବା, ନିଶ୍ଚିତ ଭାବରେ କଳାହାଣ୍ଡିର ବିକାଶ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଏହି ଖେଳକୁ ଆୟୋଜିତ କରୁଥିବାରୁ ସାରା ରାଜ୍ୟ ଉତ୍ସବ ମୁଖର ରହିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱକପ୍ ଟ୍ରଫି ସାରା ରାଜ୍ୟ ପରିକ୍ରମା କରୁଥିବା ବେଳେ ଆଜି କଳାହାଣ୍ଡି ନୂଆପଡ଼ା ଜିଲ୍ଲା ଦେଇ ବଲାଙ୍ଗୀର ଜିଲ୍ଲା ଓ ଟିଟିଲାଗଡ଼ରେ ପ୍ରବେଶ କରିଛି। ଏହି ଅବସରରେ ବିଶ୍ୱକପ୍ ଟ୍ରଫିକୁ ଟିଟିଲାଗଡ଼ରେ ମାରାଥନ ବାଇକ୍ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରାଯାଇଛି। ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ନେତୃତ୍ୱରେ ଏହି ଟ୍ରଫିକୁ ଡିଏଭି କଲେଜରେ ସମସ୍ତ ପ୍ରଶାସନିକ ଅଧିକାରୀ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ ସ୍ୱାଗତ କରିଥିଲେ। ବିକାଶ ସେନା ପକ୍ଷରୁ ଏକ ବାଇକ୍ ର୍ୟାଲି ସହ ବିଶ୍ୱକପ୍ ଟ୍ରଫି ରଥ ସହର ପରିକ୍ରମା କରି ଟିଟିଲାଗଡ଼ ସହରରେ ସ୍ଥିତ I love Titilagarh ପାର୍କକୁ ପହଞ୍ଚିଥିଲା। ଆୟୋଜିତ ସଭାରେ ପ୍ରଶାସନ, ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ସଭାରେ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ସରକାରୀ ଜିଲ୍ଲାପାଳ ଡକ୍ଟର ଲଲିତ ବାଗ, ଏସ୍ଡିପିଓ ଅଙ୍କିତ କୁମ୍ଭାର, ବିଡିଓ ନବୀନ ଚନ୍ଦ୍ର ନାୟକ, ତହସିଲଦାର ପ୍ରେମଲାଲ ହିଆଲ, ଥାନା ଅଧିକାରୀ ରଞ୍ଜନ କୁମାର ବରିହା, ପୌର ଉପାଧ୍ୟକ୍ଷ ପୁଷ୍ପକ ମଞ୍ଜରୀ ଜାଲ ସହ ସମସ୍ତ କାଉନସିଲର ସ୍ୱାଗତ ଜଣାଇଥିଲେ। ଶେଷରେ ବିଶ୍ୱକପ୍ ଟ୍ରଫି ସଇଁତଲା ହୋଇ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିଥିଲା। ଟିଟିଲାଗଡ଼ରୁ ମୋହି ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମହାନଗର ନିଗମରେ ବ୍ୟାପକ ଦୁର୍ନୀତି ହେଉଥିବା ଦାବି ନେଇ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ 6 ଦଫା ଦାବି ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ନିରୀହ ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକୁଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।